ତ ଆପଣମାନେ ସମସ୍ତେ ଦେଖନ୍ତୁ, ଇଏ ହେଉଛି ବାଂଶଡା ପଞ୍ଚାୟତର ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର, ଯେ ସନ୍ଧ୍ୟା 6ଟା ବେଳୁ ଏଠି ଡକ୍ଟର ନାହାନ୍ତି କି କୌଣସି ଔଷଧ ବିତରଣ କେନ୍ଦ୍ର ବି ଖୋଲା ନାହିଁ, ଯାହାଫଳରେ କି ବହୁତ ପେସେଣ୍ଟ ଏଠି ହଇରାଣ ହରକତ ହେଉଛନ୍ତି। ଯେ ଦିନ 1ଟା ବେଳୁ ଗୋଟେ ପେସେଣ୍ଟ ଆସିକି ଏଠି ବାରମ୍ବାର ଡକ୍ଟରଙ୍କୁ ଡାକିବା ଦ୍ୱାରା ଡକ୍ଟର କହୁଛନ୍ତି ଯେ ମୁଁ ଶୋଇଛି, ଏବେ ମୁଁ ଯାଇପାରିବି ନାହିଁ। କିନ୍ତୁ ବର୍ତ୍ତମାନ ଦେଖାଗଲା କୌଣସି ଡକ୍ଟର ନାହାନ୍ତି କି ଔଷଧ ବିତରଣ କେନ୍ଦ୍ର ବି ଖୋଲା ନାହିଁ। ଇଏ ହେଉଛି ବାଂଶଡା ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର। ତ ଆମେ ଦେଖାଯାଉ, ଲୋକଙ୍କର ପ୍ରତିକ୍ରିୟା ନେଇଛୁ। ତ ଏହାଦ୍ୱାରା ବହୁତ ଲୋକ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଆମେ ଡକ୍ଟରଙ୍କୁ ବର୍ତ୍ତମାନ ଦେଖା କରିବାକୁ ଯାଇଥିଲୁ, ଡକ୍ଟର ବର୍ତ୍ତମାନ ନାହାନ୍ତି, ସବୁ ରୁମ୍ ଚାବି ପଡ଼ିଛି ଏବଂ ମେଡ଼ିକାଲ ବି ଚାବି ପଡ଼ିଛି।
ମୁଁ ବିଜୟ କୁମାର ଦାସ।
ଆଚ୍ଛା, ବାଉଁଶଡ଼ା ମେଡିକାଲରେ କ'ଣ ପ୍ରୋବ୍ଲେମ ହେଇଛି? ଆପଣ ମାନେ ଏଇ ଯୋଉ ଏତେ ଲୋକ, କ'ଣ ପ୍ରୋବ୍ଲେମ ହେଇଛି କ'ଣ ବାଉଁଶଡ଼ା ମେଡିକାଲରେ?
ମୁଁ ବିଦେଇପୁର ଯାଉଥିନି, ବାଇକ୍ ନେଇକି ଏକା ଯାଉଥିନି। ଗଲାବେଳେ ଆଗର ଗୋଟେ ଲେଡ଼ିସ୍, ଗୋଟେ ପୁରୁଷ ଯାଉଥିଲେ, ସେ ବାଟର ପଡ଼ିଯାଇଛନ୍ତି। ମୁଁ ଦେଖି ପକେଇଲି ଯେତେବେଳେ, ଗାଡ଼ି ସେଠି ରଖିକି ମୁଁ ତାଙ୍କୁ ଉଦ୍ଧାର କରିକି ଦେଖିଲି ଯେତେବେଳେ ଛିଣ୍ଡି ଛାଣ୍ଡି ଯାଇଛି, ସେଇଠୁ ଦେଖିଲି ବାହୁଡ଼ା ମେଡ଼ିକାଲଟା ପାଖର। ମୁଁ ତାଙ୍କୁ ବାହୁଡ଼ା ମେଡ଼ିକାଲକୁ ଆଉ ଦୁଇ ଜଣଙ୍କୁ ଡାକିକି ନେଇକି ଆସିଲି। ଆସିଲା ବେଳକୁ ଆଗପଟ ଗେଟ୍ ମେଡ଼ିକାଲର ଚାବି ପଡ଼ିଛି, ପଛପଟ ଯାଇକି ଖୋଲା ଥିଲା। ପଛପଟ ଯାଇକି ପେସେଣ୍ଟକୁ ମେଡ଼ିକାଲ ପୂରେଇକି ଦେଖିଲା ବେଳକୁ ଡକ୍ଟର ତାଙ୍କର ରୁମ୍ରେ ଅଛନ୍ତି।
ଟାଇମ୍ ସେତେବେଳେ କେତେ ଥିଲା?
ସେତେବେଳକୁ ଥିଲା 1 ଖଣ୍ଡ ଟାଇମ୍। ତାଙ୍କୁ ଡାକିଲା ବେଳକୁ କହିଲା, ଆମର 12ଟାରୁ ବନ୍ଦ ହେଇଛି, 4ଟା ବେଳକୁ ଖୋଲାଯିବ।
କହିବେ, ଏଇ ଯୋଉ ବର୍ତ୍ତମାନ ବାଉଁଶଡ଼ା ମେଡିକାଲରେ କ'ଣ ଅଘଟଣ ଘଟିଛି ଆପଣ କହିବେ?
ସେ ପିଲାଟାକୁ ନେଇକି ଆସିଲା ପରେ ଆମେ ଏଠି ସମସ୍ତେ ଗ୍ୟାଦରିଂ ହେଇକି ଥିଲୁ। ଥିଲା ପରେ ତାପରେ ସେ ସାର୍ଙ୍କୁ ଡାକିଲା ପରେ ସାର୍ କହିଲେ ଆମେ 4ଟା ବେଳେ ଏଇନେ ଖୋଲିବୁ। ପାଣି ସାର୍।
ପାଣି ସାର୍ କିଏ, ଡକ୍ଟର?
କମ୍ପାଉଣ୍ଡର ଆଜ୍ଞା। ଆଉ ସେ କହିଲେ ଆମେ 4ଟା ବେଳେ ଏଇନେ ଖୋଲିବୁ। ସେ ମେଡ଼ିକାଲର ବାହାରେ ଆମେ ପକେଇକି ତାକୁ ଇଏ କରିକି ତା ଭିତରେ ସେଇଠୁ କ'ଣ କରିବୁ, ଜବରଦସ୍ତ ଆଉ ମେଡ଼ିକାଲକୁ ଆମେ ପଠେଇଲୁ।